ଦିଅ ବଡ଼ ହେଲା।
ହଁ, ବାହାରିଗଲା। ଆଜି ଦଣ୍ଡ ଯାତ୍ରା ହବ ସୂର୍ଯ୍ୟଙ୍କର। ଏ ଦଣ୍ଡ ଯାତ୍ରା ସମସ୍ତଙ୍କୁ ମୋର ଦେଖିବାକୁ ଅନୁରୋଧ।
ନମସ୍କାର।
ଜୁହାର।
ଜୁହାର ଆଜ୍ଞା।
ଆରେ ଜୁହାର କହିଲି ପରା।
ଆଜ୍ଞା, କାହିଁକି ଡାକିଲେ ମତେ ଆଜ୍ଞା?
ଆରେ ତୁ କିଏ କି ତୋତେ ମୁଁ ଡାକିବି?
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ଆରେ ମୁହଁଟା ଦେଖିଲେ ତ ଚିହ୍ନିବି।
ଆଜ୍ଞା, ମୋ ନାଁ ପରା ମଦନା।
ହରେ ମଦନା, କଣ କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ପଳେଇଥିଲୁ ନା କଣ? କେତେ ଭକ୍ତ ଦେଖା ଯାଉଛୁ।
ଆଜ୍ଞା, ବିଦେଶ ପଳେଇଥିଲି ଆଜ୍ଞା।
ହରେ ମଦନା।
ଆଜ୍ଞା।
ତୁ ଏବେ ବିଦେଶରୁ ଆସିଲୁ?
ଆଜ୍ଞା, ହଁ ଆଜ୍ଞା।
ଅରେ ମଦନା।
ଆଜ୍ଞା।
ତୋତେ ମୁଁ କାହିଁକି ଡାକିଲି ଜାଣିଛୁ?
କାହିଁକି ଡାକିଲେ ଆଜ୍ଞା?
ଆରେ ତୋତେ ଗୋଟେ କାମ କରିବା ପାଇଁ ଡାକିଲି।
କି କାମ କି ଆଜ୍ଞା?
ଆରେ କାମଟା ହଉଛି, ପ୍ରଭୁ ସୂର୍ଯ୍ୟେଶ୍ୱର ଏ ପାଇକରାପୁର ଗ୍ରାମରେ ବିରାଜମାନ କରିବେ।
ଆଚ୍ଛା।
ଏ ଜାଗା ଟିକେ ପରିଷ୍କାର କରିବା ପାଇଁ ଡାକିଲି।
ତାହେଲେ ମୁଁ କରୁଛି ଆଜ୍ଞା।
ଶୀଘ୍ର କରିକି ଲେଟ୍ ହଉଛି।
ଆଜ୍ଞା, କଣ ହେଲା କି ଆଜ୍ଞା?
ଆରେ ମୁଁ କହିଲି କଣ, ତୁ କରିଲୁ କଣ?
କଣ କହିଲେ ଆଜ୍ଞା?
ଆରେ ମୁଁ କହିଲି ପରିଷ୍କାର କରିବା ପାଇଁ, କଣ କରିଲୁ?
ପରିଷ୍କାର? ମୁଁ ଆଜ୍ଞା ପରିଷ୍କାର।
ମୂର୍ଖ ନାଇଁ।
ଆଜ୍ଞା।
ତୋତେ ପରିଷ୍କାର ନୁହେଁ, ପରିଷ୍କାର ମାନେ ଜାଗାଟା ଓଳେଇ ଦେବା ପାଇଁ କହିଲି।
ଓହୋ, ଓଳେଇ ଦେବି?
ହଁ।
ଏ ନାଇଁ ମ ସାମନ୍ତ।
କଣ ହେଲା କି?
ମୁଁ ସେ କାମ କଣ ହେଲେ କରୁଛି?
ଆରେ ମଦନା।
ଆଜ୍ଞା।
ତୁ ଯଦି ସେଇ କାମ, ଝାଡୁ ଫୁରା କାମ କରୁନୁ, ତାହେଲେ କରୁଛୁ କଣ?
ଆଜ୍ଞା, କରୁଛି ମୁଁ।
ହଁ।
କଲିକତା ଯାଇ ଆଜ୍ଞା ଭାଙ୍ଗ ମସଲା ଖାଇ ଆଜ୍ଞା ଗୋଟିଏ ହାରମୋନିୟମ କିଣିଛି ଆଜ୍ଞା।
ଗୋଟିଏ ହାରମୋନିୟମ କିଣିଛୁ?
ହଁ ଆଜ୍ଞା।
ସେଇଠୁ?
ସେଇଠୁ କଣ କରିଛି ଜାଣିଛ?
ହଁ।
ଆଜ୍ଞା, ଯୁଡେ ସଙ୍ଗୀତ ପିଲାକୁ ନଚେଇ। ହଁ ଆଜ୍ଞା, ମୁଁ ଏବେ କଲିକତାରେ ଏବେ ଗୋଟେ ବାବୁ ହେଲିଣି ଆଜ୍ଞା।
ଆରେ ମଦନା, ତୁ ଯଦି କଲିକତାରେ ବାବୁ ହେଇଗଲୁଣୁ, ତାହେଲେ କାମ କରିବ କିଏ? ହବ କେମିତି?
ଆଜ୍ଞା, ମୋର ଘରବାଲି ଅଛି ଆଜ୍ଞା।
କେଡ଼େ ଅଲାଜୁକ କିରେ ତୁ?
କଣ ଅଲାଜୁକି କି ଆଜ୍ଞା?
ଆରେ ତୋ ଘରବାଲି କରିବ କରିବା ପାଇଁ?
କାହିଁକି, ସେ କାହିଁକି କରିବନି କି?
କରିବ?
ନିଶ୍ଚୟ କରିବ।
ତାହେଲେ ତୋ ଘରବାଲିକି ଡାକେ।
ପାଞ୍ଚଟା ଦିଅ ଦେଖା।
ଆଜ୍ଞା, ମତେ କହିଲେ ଡାକିବା ପାଇଁ।
ହଁ।
କିନ୍ତୁ ମୁଁ ଆଜ୍ଞା ଡାକିବି।
କାହିଁକି?
ଆଜ୍ଞା, ତାର ମୋର ପଡ଼ିଲାମ ହେଇଗଲା।
ଆରେ ତୋ ସ୍ତ୍ରୀ କି ଯଦି ତୁ ଡାକିବୁନି, ତାହେଲେ ଡାକିବ କିଏ?
ଆଜ୍ଞା, ଆପଣ ଡାକିବେ।
ଆରେ ତୋ ସ୍ତ୍ରୀ କି ମୁଁ ଡାକିବି, ଏତେ ଲୋକ ଅଛନ୍ତି, କେହି କିଛି କହିବେ ନାହିଁ ତ?
କିଏ କଣ କହିବ ଆଜ୍ଞା? ମୁଁ ପୁରା ଆପଣଙ୍କ ପାଖରେ ଅଛି।
ହେଲେ ଡାକିବି କହୁଛୁ?
ଆଜ୍ଞା, ନିଶ୍ଚୟ ଡାକି ଦିଅନ୍ତୁ।
କେହି କିଛି କହିବେନି? ହେଲେ ତା ନାଁଟା କଣ କହିଲୁ?
ତା ନାଁଟା ଆଜ୍ଞା ହେତୁ ପକେଇବା ପଡିବ ଆଜ୍ଞା। ଆଜ୍ଞା, ତା ନାଁ ହେଲା
ଚମ୍ପା।
ମନ।
ମନୋରମା, ବଢିଆ ନାଁ ପାଇଛୁ ରେ। ଆଜି ନାଁଟା ମନ ପାଇଛି।
ହଁ ଆଜ୍ଞା, ତାକୁ ମୁଁ କଣ କହେ, ତାର ମନ ରହୁନି।
ତୋର ବି ମନ ରହୁନି ବୋଧେ?
ସିଏ ମତେ କହିଲେ ମୋର ବି ମନ ରହୁନି।
ତ ସେଥିପାଇଁ ନାଁଟା ମନୋରମା ଦେଇ ଦେଇଛୁ ନା?
ହଁ, ମୁଁ ବାଛି ବାଛିକିରି ଦେଇଛି ମନର।
ବଢିଆ। ହଉ, ଡାକିବି?
ହଁ, ଡାକନ୍ତୁ ଆଜ୍ଞା।
ଆମର ମା ମନ।
ହେ, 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 ଚୁପ୍।
ଆରେ କଣ ହେଲା?
ଆଜ୍ଞା, କଣ ହେଲା କଣ ଆଜ୍ଞା?
ଆରେ ତୁ କହିଲୁ ତୋ ସ୍ତ୍ରୀକି ଡାକିବା ପାଇଁ, ମୁଁ ଡାକିଲି।
ଆଜ୍ଞା, ଆମ କୂଳର ମା ସବୁ ପରିଷ୍କାର କରିଦେଲା ଆଜ୍ଞା।
କେମିତି?
ଆଜ୍ଞା, ଆମ କୂଳର ନିୟମ ଅଛି ଆଜ୍ଞା।
କଣ ନିୟମ ଅଛି?
ଯେ କୌଣସି ଶୂଦ୍ର ଲୋକ ଆମ ହାଡ଼ିମା କିନାକୁ ଡାକିବ, ତାହେଲେ 500 ଟଙ୍କା ତା ସଙ୍ଗେ ସଙ୍ଗେ ଭୋଜି ଦେବାକୁ ପଡିବ ଆଜ୍ଞା।
ଆରେ ମଦନା, ମଦନା।
ଆଜ୍ଞା।
ତୋ ସ୍ତ୍ରୀକି ମୁଁ ଏବେ ଡାକିଲି ବୋଲି 500 ଟଙ୍କା ଜୋରିମାନି ତା ସହିତ ଭୋଜି ଦେବି।
ଆଜ୍ଞା, ନିଶ୍ଚୟ ଦେବ, ଆମେ ଖାଇବୁ ଖାଲି ଗାଁ ଗାଁ କରି।
ହଁ, ହଉ, ତୋ ସ୍ତ୍ରୀକି ମୁଁ ଡାକିବା ଦରକାର ନାହିଁ, ତୋ ସ୍ତ୍ରୀକି ତୁ ଡାକ।
ମୋ ସ୍ତ୍ରୀକୁ ଡାକି ଦଉଛି ମୁଁ।
ଡାକେ। ଆସ ଆଲା ରସ ହୀରା, ଆସ ଆଲା ରସ ହୀରା। ହେଉଅଛି ଏଠି ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆସି କରିତେ ସଫା।
ନିଜ ପୁରୁଷ, ନିଜ ପୁରୁଷ, ବିଦେଶରୁ ଡକାଇଛନ୍ତି ବିଦୁଷ। ଆସ ମିତ, ଆସ ମିତ, କରିତେ ହିତ ରହିଲି।
ବସ୍ତା ଡାହାଣ।
ଆରେ ଭଜିଆ, କଣ ଲାଗେ?
ଆଜ୍ଞା, ମୁଁ ଏବେ ଡାକିଲି ଆମ ସ୍ତ୍ରୀକି।
ତୁ ତ ତୋ ସ୍ତ୍ରୀକି ଡାକିଲୁ, ମୁଁ ଜାଣିଛି।
ହଁ ଆଜ୍ଞା।
ତ ମୁଁ କଣ କରିବି?
ଆଜ୍ଞା, ମୋ ସ୍ତ୍ରୀ ସାଙ୍ଗରେ ଟିକେ କଥା କରନ୍ତୁ।
ଫାଷ୍ଟ ଲାଇଟ୍
ଆରେ ମଦନା।
ଆଜ୍ଞା।
ଆରେ, ତୋ ସ୍ତ୍ରୀ ସାଙ୍ଗରେ ମୁଁ କାହିଁ କଥାବାର୍ତ୍ତା କରିବି? ଡାକିଦେଲି ବୋଲି କେତେ କଥା କଣ କହିଲୁ? ମୁଁ କାହିଁକି ତୋ ସ୍ତ୍ରୀ ସାଙ୍ଗରେ କଥା ହେବି?
ଆଜ୍ଞା, ଆଉ କିଛି ଦେବାକୁ ପଡ଼ିବ।
ଲାଇଟ୍ଟା।
ହଁ, ହଉ, ନାଇଁ।
ଆଉ ମୁଁ ଏବେ ଲାଗିଲି ସେ ଇଏ ଛକା ଆଉ ପାଗଳପୁର ଛକା।
ହଉ, ଶୀଘ୍ର ଆସିବ ହେଲା। ହଁ।
ମୁଁ ଆଜ୍ଞା ଚାରିଟା ପକେଇ ଦେଇଛି।
ହଁ, ଚାରିଟା?
ହଁ।
ଆରେ, ମତେ ବି ଦିଟା।
ଯଦି ମିଳିଲା ଯଦି ଆଜ୍ଞା।
ତତେ ମିଳିବନି।
ହଁ ଆଜ୍ଞା, ଯଦି
ବନ୍ଦ କରିଦଉଛୁ।
ମୁଁ ପଚାରିବି ସେ।
ହଉ, ଶୀଘ୍ର ଆସିଗଲା।
ହଁ ଆଜ୍ଞା, ମୁଁ ଆସୁଛି।
ଆଲୋ ଝିଅ, କଣ ହେଲା? ଆଲୋ ଝିଅ, ମୁଁ ତୋତେ କାହିଁକି ଡାକିବି? ତୋ ସ୍ୱାମୀ ତୋତେ ଡାକୁଥିଲା ନା ଆଉ। ହଁ ମା, ହଁ।
ସାମନ୍ତେ ଗୋ।
ହଁ ଝିଅ।
ଆଜି ତା ଖଣ୍ଡିଆକୁ ଦେଖୁନି ନା?
ହଁ, ଆଲୋ ମା, ସେ କଣ କଲା କି?
ସାମନ୍ତେ ଗୋ।
ହଁ।
ଯାହା କଲା ନା।
କାଇଁ ଛାଡ଼ିଗଲା ସେ ଚୋରି ସାମନ୍ତେ ସେ ବାରି ବସା ଖାଇକି ନିଶା। କାଇଁ ଛାଡ଼ିଗଲା ମତେ ସେ ଚୋରି ସାମନ୍ତେ ସେ ବାରି ବସା ଖାଇକି ନିଶା। ଖାଇଲା ବେଳକୁ ଆମ ଆଟିକାରୁ ତିନି ଭାଗ କରେଇ। ସବୁବେଳେ କଲା ମତେ ଭଗାରୀ ସାମନ୍ତେ।
କଲିକତା ଗଲାଣି ଝୁରୁଛି ମହର ଝୁରୁଛି ମହର। ଆସିଲେ ମୁଁ ତାକୁ ଦେବି ଖଡୁ ସାମନ୍ତେ ଖଡୁ ବସା ଖାଇକି ନିଶା କାଇଁ ଛାଡ଼ିଗଲା ମତେ ସେ ଚୁରି ସାମନ୍ତେ ସେ ବାଡ଼ି ବସା ଖାଇକି ନିଶା।
ଆଲୋ ଝିଅ, ତୁ ଏଠି ଅପେକ୍ଷା କରିଥା, ତୋ ସ୍ୱାମୀ ଆସିଲେ ମୁଁ କହିଦେବି, ହେଲା?
ହଁ ଗୋ ସାମନ୍ତେ, ଡାକିଦିଅ।
ଅରେ ମଦନା ରେ, ଅରେ ମଦନା, ଶୀଘ୍ର ଆସେ, ତୋ ଭାଉଜ ଆସିଲାଣି ରେ।
କାଇଁ, କୋଉଠି ଅଛି ହେ?
ହେଲେ ମୋ ପାଖରେ ଠିଆ ହେଇଛି।
ଆରେ, ମତେ ନିଶା ହେଇଗଲାଣି।
ଆରେ ଶୀଘ୍ର ଆସେ, ଶୀଘ୍ର ଆସେ।
ଉଠିକି ଯାଇପାରୁନି ଆଜ୍ଞା।
ମଦୁଆ ମୁଁ ହେଲି ବାହାର, ହାତରେ ମୋହର ମଦ ବୋତଲ। ମଦୁଆ ମୁଁ ହେଲି ବାହାର, ହାତରେ ମୋହର ମଦ ବୋତଲ। ମଦୁଆ ମୁଁ ହେଲି ବାହାର। ଦେଇ ପେଟେ ଚାଲୁଥାଇ ବାଟେ, ଦେଇ ପେଟେ ଚାଲୁଥାଇ ବାଟେ, ମଦ ପିଇ ହେଲି ସୁନାର ଖାର। ମଦୁଆ ମୁଁ ହେଲି ବାହାର, ହାତରେ ମୋହର ମଦ ବୋତଲ। ମଦୁଆ ମୁଁ ହେଲି ବାହାର। ଯାଇଥିଲି ମହୁଲି ଭାଟି, ବୋତଲ ମୁଁ ଦେଇଛି ଟେକି। ଯାଇଥିଲି ମହୁଲି ଭାଟି, ବୋତଲ ମୁଁ ଦେଇଛି ଟେକି। ମଦ ପିଇ ପିଇ ନାଚିବାକୁ ହୁଇ, ମଦୁଆ ମୁଁ ହେଲି ବାହାର, ହାତରେ ମୋହର ମଦ ବୋତଲ। ମଦୁଆ ମୁଁ ହେଲି ବାହାର। ସାଥୀ ଗୋଟେ ମିଳି ତ ଗଲା, ତାକୁ ମୁଇଁ ଆଣିଲି ଭଲା। ସାଥୀ ଗୋଟେ ମିଳି ତ ଗଲା, ତାକୁ ମୁଇଁ ଆଣିଲି ଭଲା। ସରୁ ଭାଇନାକୁ କରିଦେଲି ମୁଁ ତ, ସରୁ ଭାଇନାକୁ କରିଦେଲି ମୁଁ ତ, ଜୁହାର କରୁଛି ପାଦେ ତୁମର। ମଦୁଆ ମୁଁ ହେଲି ବାହାର, ହାତରେ ମୋହର ମଦ ବୋତଲ। ମଦୁଆ ମୁଁ ହେଲି ବାହାର।
ଆଜ୍ଞା।
ଅରେ ମଦନା ରେ।
ଆଜ୍ଞା, ଆସିଲି ଆଜ୍ଞା ଏବେ। ମୁଁ ଆସିପାରୁନଥିଲି, ମୁଁ ଜଣେ ମତେ ସାଙ୍ଗ ମିଳିଲା। ମୋ ସାଙ୍ଗ ମତେ ହାତ ଧରିକି ମତେ ଏବେ ଆଣିଛି ଜଙ୍ଗଲ ପେଣ୍ଡାଲକୁ।
ତୋ ସାଙ୍ଗ ଯୋଉ ଆସିଛନ୍ତି ସେ କିଏ?
ଏ ଆନା କଣ ମଦନା, ବବିର ଭାଇନା, ବବିର ଭାଇନା।
କଣ କଣ?
ବବିର ଭାଇନା ମତେ ଡାକିକି ଧରିକି ଆଇଛି ହାତ ଧରିକି।
ହଁ।
ହଁ।
ହଉ ହଉ, ଶୀଘ୍ର ଆସେ, ଶୀଘ୍ର ଆସେ।
ହଁ, ମୁଁ ଏବେ ଯାଉଛି, ନା ପେଣ୍ଡାଲକୁ ଯାଉଛି ଆଜ୍ଞା। ହଉ, ଯାଉଛି। ଏ ଭାଇ।
ଠିଆ ହେଇଛି ଦେଖ ସେ କୋଣରେ।
କୁଆଡ଼େ ସିଆଡ଼େ?
ନାଇଁ ରେ ମୂର୍ଖ।
ଆଉ କୁଆଡ଼େ?
ତୁ ମତେ ଦେଖିଲେ ତ ଚିହ୍ନିବୁ, ଜାଣିବୁ।
ଏ ମୁଁ ମଦ ଫଦ ପିଇ ଦେଇଛି ତ।
ହଁ।
ଆଖିଟା ଖାଲି ଝରଝର ହେଇଗଲି।
ଏ ଦେଖ ଦେଖ ଦେଖ, ଏ ସେ କୋଣରେ ଠିଆ ହେଇଛି।
ନଗେଇଲୁ ପରା ଏବେ କଣ ହେଇଛି? ଆଜି ଭୋକ ବାଜିଲା।
ଓ ସେଇଠି ଏ ନାଚି ଟିକେ ଟିକେ ଯୋଉ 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 ଦେଖିବା ଟିକେ ଆଜ୍ଞା।
ହଁ।
ସେ ଆମ ସ୍ତ୍ରୀ କି କାହା ସ୍ତ୍ରୀ ଟିକେ ଦେଖିବାକୁ ପଡିବ।
ହଁ, ଦେଖି ଚିହ୍ନେ ଆଗ।
ନହେଲେ ଥାନ୍ତୁନି ପାହାଡ଼ ମୋ ପିଠିରେ ବସିଯିବ।
ହଁ, ନାଇଁ ନାଇଁ, ତାକୁ ଚିହ୍ନେ, ତାପରେ ମୁଁ କଥାବାର୍ତ୍ତା କରିବୁ, ହେଲା।
ହଁ, ଚିହ୍ନିବାକୁ ପଡିବ, ନହେଲେ ଏ ଆମ ସ୍ତ୍ରୀ ହେଇଥିଲେ ମୋ ସ୍ତ୍ରୀ କାହା ସ୍ତ୍ରୀ।
ବୁଝି ଟିକେ ଖାଇଦେ।
ଦେ, ଚିହ୍ନେ ଚିହ୍ନେ।
ଚିହ୍ନିବି ନା?
ହଁ, ଚିହ୍ନେ।
ହଁ, ଚିହ୍ନିବି ଆଜ୍ଞା। ଟିକେ ତେଲ ଗାଡ଼ି ଚିହ୍ନିବାକୁ ପଡିବ ଆଜ୍ଞା। ନାଇଁ ଆଜ୍ଞା, କୁଆଡ଼େ ପଳେଇ।
ଆରେ ମୂର୍ଖ, ତୁ ଗପିଲେ ହବ? ଦେଖ, ମୋ ପାଖରେ ଆସି ଠିଆ ହେଲାଣି।
ଓ, ସିଆଡ଼େ ପଳେଇଲାଣି କି? ଏ ତା ପାଦରେ କଣ ଚକା ଲାଗିଛି ନା କଣ? କେତେ ପିଙ୍ଗ ନା ପଳଉଛି ସିଆଡ଼େ।
ଆରେ ତୋ ପାଟି ଶୁଣିକି ସିଏ ଏପଟ ସେପଟ ହଉଛି ରେ। ତତେ ସିଏ ଚିହ୍ନି ସାରିଲାଣି, ତୁ ଚିହ୍ନି ପାରୁନୁ।
ମୁଁ ଚିହ୍ନି ପାରୁନି?
ନାଇଁ, ତୁ ବୁଢା ବଦୁଆଟା ଆଉ।
ଏ ମୁଁ ମଦ ଫଦ ଏବେ ନିଜେ ଛାଡ଼ିଗଲି ଏବେ।
ଆଉ ଶୀଘ୍ର ଚିହ୍ନେ।
ମୁଁ ଏବେ ଚିହ୍ନିବାକୁ ପଡ଼ିବ।
ହଁ।
ଏ ସରୁ ମଦ ଏ ବର୍ଷ। ଓ ମ୍ୟାଡ଼ାମ, ମ୍ୟାଡ଼ାମ ଆଜ୍ଞା, କଣ ଶୁଣିନି ମ୍ୟାଡ଼ାମ ଲାଗିଲେ।
ଆରେ
ଦିଦି ଲାଗେ ଶୁଣିବ।
ଦେଖିଲେ ହବ ନା? ତୁ ପଛରୁ ରହିକି, ଏତେ ଦୂରରେ ରହିକି ଡାକିଲେ ହବ କି?
ଦିଦି।
ହଇରେ ବନ୍ଦନା, ଆରେ ତୁ ପରମ ଅଲାଜୁକ, ବୁଝିଲୁ?
ଆଜ୍ଞା, କଣ ଲାଗୁଛି? ଦିଦି ବୋଲି ଡାକିଦେଲି ତ ଆଉ କଣ ମୁଁ କଣ ଖରାପ କଥା ଡାକିଦେଲି?
ନାଇଁ, କିଛି ଖରାପ ନାହିଁ, ସବୁ ଭଲ କଥା।
ଏ ଶୁଣୁ, କଣ କହୁଛି ଏ ସେ? କିଏ ମୁଁ? ଏ ନାଇଁ, ମୁଁ ମାରିନି ବାବା, ମୁଁ ମାରିନି। ଏ ଏ ସବୁ ଶୁଣୁ।
ଆରେ ବନ୍ଦନା, ଆରେ ବନ୍ଦନା।
ଆଜ୍ଞା।
ରାତି ଅନେକ ହେଲାଣି, ଶୀଘ୍ର ତୋ ସ୍ତ୍ରୀକି କହ ଜାଗା ସଫା କରିବ।
ସତରେ?
ହଁ।
ହଁ, ଏ ରାତି ଅଧିକ ହେଇଗଲାଣି।
ହଁ।
ଏ ଦାଣ୍ଡ ସଫାସୁତୁରା କରିକି ଆମେ ଘରକୁ ଯିବୁ ନା ଇଏ ନା ଇଏ ପାଲା କରିବୁ ବା ଚିହ୍ନିବା ଏଇ। ଏ ମା, ଆଜ୍ଞା।
ହଁ।
ଓ ତା ପଛ ଆଡୁ ଖାଲି କେଡ଼େ ଜୋରେ ଗନ୍ଧ।
ଏ ମୂର୍ଖ ବଦନା, ଆରେ ଯାତ୍ରା ଚାଲିଛି, ଯାତ୍ରା ଗଳିରେ ସ୍ତ୍ରୀ ଲୋକମାନେ ଦେହରେ ସେଣ୍ଟ ପକେଇ ଆସିଥିବେ।
ଓହୋ, ସେଣ୍ଟ ଫୁଟିଛି ଆଜ୍ଞା।
ହଁ, ଆରେ ଶୁଣୁ, ଲୋକରା ମାନଙ୍କୁ ବଢିଆ ପଛପଟୁ କାଇଁ ଦେଖୁଛୁ? ସିଧା ଆଗକୁ ଯାଇକି ମୁହଁଟାକୁ ଦେଖି ଦେଖୁନୁ, ଚିହ୍ନିବୁ।
ଆଗ ପଟୁ ଦେଖିବି?
ମୁହଁକୁ ଦେଖି।
ଆଗ ପଟୁ ସେ ଦେଖେଇଲେ ମୁଁ ଦେଖିବି ନା ଆଉ।
ଆରେ ମୁହଁ ସିଏ କଣ ଦେଖିବ? ତୁ ଦେଖିବୁ ଆଉ।
ସେ ମତେ ଦେଖେଇଲେ ମୁଁ ଦେଖିବି।
ମୁହଁକୁ ଯାଇକି ଦେଖି।
ମୁହଁକୁ ଦେଖିବି?
ହଁ, କିଛି ହବନି, ତୋ ପାଖରେ ମୁଁ ଅଛି।
ଆଜ୍ଞା, ଏ 19 ଦିନ ହେଲା ମତେ କି ମାଡ଼ ମାରୁଛି।
ଏ ଆଉ ମାତ୍ର 2ଟା ଦିନ ରହିଲା, ଆଜି ସରିଗଲା ମୋର ଆଉ ଗୋଟେ ଦିନ। କିଛି ଅସୁବିଧା ହବନି, ମୁଁ ଅଛି ତୋ ପାଖରେ।
ମଇଲମ ଲଗେଇଦେ।
ଆଉ ମତେ ଯଦି ମାଡ଼ ପଡିଲା ତମେ ପିଠି ଦେଖେଇବ?
ଆରେ ମୁଁ ତୋ ପାଖରେ ଅଛି।
ତାହେଲେ ମୁଁ ଘରକୁ ଧାଇଁ ପଳେଇବି।
ଆରେ ତୋ ଘରକୁ ଗଲେ ବୋଲେ।